ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସଂକ୍ରମଣ ବଢ଼ିଥିଲେ ସୁଦ୍ଧା ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍ ରହିଛି ଏବଂ ହସ୍ପିଟାଲରେ ଶଯ୍ୟା ଖାଲି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଟିକା ପ୍ରଭାବ ଦେଖାଇଛି, ଫଳରେ ମୃତ୍ୟୁ ସଂଖ୍ୟା କମିଛି। ଏପଟେ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢ଼ୁଥିଲା, ତାହା ଆପାତତଃ କମିଯାଇଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ଯେଉଁ ତଥ୍ୟ ଦେଇଛି, ତାହା ନିଶ୍ଚିତ ରୂପେ ଆଶ୍ୱସ୍ତି ଆଣିଦେବ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ହସ୍ପିଟାଲରେ ଶଯ୍ୟା ଖାଲି ପଡ଼ୁଛି ଓ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହୁଛି।
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ କହିବା ଅନୁସାରେ 20 ଜାନୁଆରୀ 2022 ସୁଦ୍ଧା କୋଭିଡରେ ମାତ୍ର 380 ମୃତ୍ୟୁ ହୋଇଛି। ସେହି ଅନୁସାରେ ତୁଳନା କଲେ 2021 ଏପ୍ରିଲ 30 ସୁଦ୍ଧା 3059 ଲୋକ କୋଭିଡରେ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଆକ୍ଟିଭ ମାମଲା 19 ଲକ୍ଷରୁ ଅଧିକ ରହିଛି। 2021 ଏପ୍ରିଲରେ ଆକ୍ଟିଭ ମାମଲା 31 ଲକ୍ଷରୁ ଅଧିକ ରହିଥିଲା। ତେବେ ବଡ଼ କଥା ହେଲା, ଦେଶରେ ଆକ୍ଟିଭ କେସ୍ରେ ଓଡ଼ିଶା ପ୍ରମୁଖ 10ଟି ରାଜ୍ୟ ମଧ୍ୟରେ ରହିଛି।
1 जनवरी से 20 जनवरी के बीच के केसेस और मृत्यु का ग्राफ हम आपको दिखा रहे हैं। आप इसमें देखेंगे कि केसेस 3,17,532 हैं, जबकि जो मृत्यु हो रही हैं वो 380 हैं।
ରାଜ୍ୟରେ ପ୍ଲାଟ୍ୟୁ ଷ୍ଟେଜ୍ରେ କରୋନା। ହସ୍ପିଟାଲ ଆଇସିୟୁରେ ରୋଗୀ ନାହାନ୍ତି। ଜାନୁଆରୀ 16 11,177, ଜାନୁଆରୀ 17 10,489, ଜାନୁଆରୀ 18 11,086, ଜାନୁଆରୀ 19 11,607, ଜାନୁଆରୀ 20 10,368। ଏହି ତଥ୍ୟକୁ ଦେଖିଲେ ସ୍ପଷ୍ଟ ହେଉଛି, ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢ଼ୁଥିଲା, ତାହା ଆପାତତଃ କମିଯାଇଛି। ସବୁଠାରୁ ଆଶ୍ୱାସନାର କଥା ହେଲା, ସ୍ୱାସ୍ଥ୍ୟ ସେବା ଉପରେ ଚାପ ପଡ଼ିନାହିଁ। ଅକ୍ସିଜେନର ଆବଶ୍ୟକତା ପଡ଼ୁନଥିବା ବେଳେ ଆଇସିୟୁ ଫାଙ୍କା ପଡ଼ିଛି। ଆକ୍ଟିଭ ମାମଲା 88,000 ଥିବାବେଳେ ଡାକ୍ତରଖାନାରେ ଅଛନ୍ତି ମାତ୍ର 1230 ରୋଗୀ। ସଂକ୍ରମଣ ଅଧିକ ଥିବା ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଓ ସମ୍ବଲପୁରରେ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। ଏଭଳି ସମୟରେ ଟିକାକରଣ ଶେଷ କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି।
ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ଆଇସିୟୁ ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ହୋଇଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଯେଉଁମାନେ ଟୀକା ନେଇନାହାନ୍ତି ବିଲକୁଲ ପ୍ରଥମ ଡୋଜ୍, ସେମାନଙ୍କର ବି ଚିହ୍ନଟ କରୁଛନ୍ତି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହୋଇସାରିଲାଣି, ସେମାନଙ୍କର ବି ଚିହ୍ନଟ କରି ସେମାନଙ୍କୁ ଟୀକାକରଣ କେନ୍ଦ୍ରରେ ଆମେ ଟୀକା ଦେଉଛୁ। ଏବଂ ଯେଉଁମାନେ ଆସିପାରୁନାହାନ୍ତି ଆମର ଟୀକାକରଣ କେନ୍ଦ୍ରକୁ, ଡିଫରେଣ୍ଟଲି ଏବଲ୍ଡ କିମ୍ବା ଓଲ୍ଡ ଏଜ୍, ଡେବିଲିଟେଟେଡ୍, ଡିସାବଲ୍ଡ, ସେମାନଙ୍କୁ ଆମେ ଘରକୁ ଯାଇକରି ଟୀକାକରଣ କରୁଛୁ।
ରାଜଧାନୀରେ ଟେନସନ ବଢ଼ାଇଲେ କ୍ୟାପିଟାଲ ଓ ଏମ୍ସ। ଡାକ୍ତର ଓ ଏମ୍ସରେ 300 ଡାକ୍ତର କର୍ମଚାରୀଙ୍କୁ କରୋନା। କ୍ୟାପିଟାଲ ହସ୍ପିଟାଲରେ ପଜିଟିଭ ଚିହ୍ନଟ 40 ଡାକ୍ତରଙ୍କ ମଧ୍ୟରୁ 30 ସଙ୍ଗରୋଧରେ ଅଛନ୍ତି। କିଛି କର୍ମଚାରୀ ପ୍ରଭାବିତ ହୋଇଥିବାରୁ ରୋଗୀ ସେବା ବି ପ୍ରଭାବିତ ହୋଇଛି। ଅପରାହ୍ନରେ ଓପିଡି ବନ୍ଦ କରାଯାଇଥିବା ବେଳେ ଦିନରେ ଓପିଡି ସମୟକୁ 1 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଏମ୍ସରେ ବି 300ରୁ ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି, ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।